ବିହ୍ୱଳ ପୋଷ୍ଟ କଲେ ଜାଗୃତି। ଅନୁଭବଙ୍କଠୁ ସବୁ ସମ୍ପର୍କ କାଟିଦେଲେ ପ୍ରିୟ ବାନ୍ଧବୀ। କୋର୍ଟଙ୍କ ରାୟ ପରେ ଅନୁଭବଙ୍କଠୁ ଦୂରେଇ ଗଲେ ଜାଗୃତି ଶୁକ୍ଳା। ଅନୁଭବଙ୍କ ଜୀବନରୁ ଏବେ ଦୂରେଇ ଯିବେ ପ୍ରିୟ ବାନ୍ଧବୀ। ଗୋଟିଏ ଆବେଗଭରା ପୋଷ୍ଟ ଛିଡ଼ା କରିଦେଲା ଅନେକ ପ୍ରଶ୍ନ। ଠିକ୍ ସମୟରେ ଆସିଲେ, ଚାକିରି ବି କଲେ, ହେଲେ ପ୍ରତିବଦଳରେ ମିଳିଲା କ'ଣ? ଗୋଟିଏ ମାମଲାର ଦିଗ ବଦଳାଇ ଦେଇଥିଲେ ଅନୁଭବଙ୍କ ପ୍ରିୟ ବାନ୍ଧବୀ ଜାଗୃତି ଶୁକ୍ଳା। ଫ୍ୟାମିଲି ପାର୍ଟିରୁ ଆରମ୍ଭ କରି ଫିଲ୍ମର ପ୍ରମୋସନ ପର୍ଯ୍ୟନ୍ତ ସବୁଠି ଥିଲେ ଦୁହେଁ ଏକାଠି। ଆଉ ଯାହାକୁ ନେଇ ଅନେକ ତର୍କ ବିତର୍କ ବି ଆରମ୍ଭ ହୋଇଯାଇଥିଲା। କିନ୍ତୁ କୋର୍ଟର ରାୟ ପରେ ଗୋଟିଏ ଆବେଗଭରା ପୋଷ୍ଟ କରିଛନ୍ତି ଅନୁଭବଙ୍କ ପ୍ରିୟ ବାନ୍ଧବୀ। ଆଉ ଯେଉଁ ପୋଷ୍ଟରେ କଥା କମ୍, ବ୍ୟଥା ଅଧିକ ଦେଖାଯାଉଛି। ତାଙ୍କ ଦ୍ୱାରା ଲେଖାଯାଇଥିବା ପ୍ରତ୍ୟେକଟି ଲାଇନ୍ ଇଣ୍ଡିକେଟ୍ କରୁଛି ଜଣେ ସ୍ପେଶିଆଲ ପର୍ସନକୁ, ଯେଉଁଥିରେ ଲେଖାଯାଇଛି, "ଶେଷରେ ମୋ ପିଛା ଛାଡ଼ିଲ। ମୋତେ କାହା ଆଗରେ ଖରାପ ହେବାର ନଥିଲା। ମୋତେ ଜଣାଅଛି ମୋ ଠାରୁ ବି ଭଲ ବିକଳ୍ପ ଆଗକୁ ମିଳିବ। ମୁଁ କ'ଣ ପାଇଁ ଏଥିରେ ଅଧିକ ମୁଣ୍ଡ ଖେଳାଇବି? ଏବେଠୁ ଝଡ଼ାଝଡ଼ି ହୋଇଗଲି। ଏହାପରେ ଯାହାର ଯାହା ଇଚ୍ଛା ହେଉଛି ସିଏ ସେଇଆ କରୁ। ମୋର କ'ଣ ଅଛି? କିଛି ନ ମିଳୁ ସତ, କିନ୍ତୁ ମୋ ଚାକିରି ପୁରା ହୋଇଗଲା।" ତେବେ ଏହି ପୋଷ୍ଟ କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି କରିଦେଲା। ତେବେ ବର୍ତ୍ତମାନ ପ୍ରଶଂସକମାନେ ଭାବିବା ଆରମ୍ଭ କରିସାରିଲେଣି କି ସମ୍ୟକ ସମୟ ପାଇଁ ଅନୁଭବଙ୍କ ଜୀବନରୁ ବର୍ଷାଙ୍କୁ ଦୂରେଇ ଦେବା ପାଇଁ ଚାକିରି କରିଥିଲେ କି ଜାଗୃତି ଶୁକ୍ଳା, ଯେଉଁ କାରଣରୁ କୋର୍ଟଙ୍କ ରାୟ ଆସିବା ପରେ ତାଙ୍କୁ କିଛି ବି ମିଳିଲା ନାହିଁ। କାରଣ ଗୁରୁବାର ଦିନ ସିନା ହାଇକୋର୍ଟଙ୍କ ରାୟ ଅନୁଭବଙ୍କ ସପକ୍ଷରେ ଆସିଥିଲା, ହେଲେ ଯଦି ବର୍ଷା ଏହି ରାୟକୁ ନ ମାନି ସୁପ୍ରିମକୋର୍ଟରେ ପୁଣି ଥରେ ଅନୁଭବଙ୍କୁ ଚ୍ୟାଲେଞ୍ଜ କରିବେ, ତାହେଲେ ହୁଏତ ବାଜି ପଲଟି ଯାଇପାରେ ଏବଂ ଶୁଣାଣିକୁ ବହୁଦିନ ଲାଗିଯାଇପାରେ। ଅର୍ଥାତ୍ ରାୟ ବର୍ଷାଙ୍କ ସପକ୍ଷରେ ବି ଆସିପାରେ। ତେଣୁ ବର୍ଷା ଅନୁଭବଙ୍କ ଛାଡ଼ପତ୍ରରେ ବିଳମ୍ବ ହେବା ଜାଣି ନିଜ ଆଡ଼ୁ ପଛଘୁଞ୍ଚା ଦେଇଦେଲେ ଜାଗୃତି। କେବଳ ଏତିକି ନୁହେଁ, ଏଥିରେ ବି କୁହାଯାଉଛି କି ଜାଗୃତିଙ୍କ ଠାରୁ ଆଗକୁ ଭଲ ବିକଳ୍ପ ବି ମିଳିବ। ଏହାର ଅର୍ଥ କ'ଣ? ଏହି ବିବାଦୀୟ ମାମଲାରେ ଆଉ କାହାର ଏଣ୍ଟ୍ରି ହୋଇପାରେ କି? କାରଣ ଅନୁଭବଙ୍କ ପ୍ରିୟ ବାନ୍ଧବୀ ଦିନେ ଅନୁଭବଙ୍କ ପ୍ରତ୍ୟେକଟି କଥାକୁ ସପୋର୍ଟ କରୁଥିଲେ, ବର୍ଷାଙ୍କୁ ଗିରଫ କରିବା ପାଇଁ ବି ଅଣ୍ଟା ଭିଡ଼ିଥିଲେ। ଆଜି ତାଙ୍କୁ କୋର୍ଟଙ୍କ ରାୟ ଝଟକା ଦେଇଛି କି? ନା ପ୍ରତିଥର ଜାଗୃତି ଶୁକ୍ଳାଙ୍କୁ ଏହି ବିବାଦୀୟ ମାମଲାରେ ଟଣାଯାଉଥିବା ହେତୁ ନିଜ ଆଡ଼ୁ ସେ ପଛଘୁଞ୍ଚା ଦେଇଛନ୍ତି?